ଭାଇମାନଙ୍କୁ ସାଦର ଅଭିନନ୍ଦନ ଜଣାଇବି। ଆମର ଏଇ ଶିମିଳିପାଳ ସମାଜରୁ ଆମର ଭାଇସ୍ ପ୍ରେସିଡେଣ୍ଟ, ଆଉ ଅତି ସୁନ୍ଦର, ଅତି ଖୁସି ଲାଗୁଛି ଆମର ମିଡ଼ିଆ ଭାଇ ବନ୍ଧୁମାନେ ପହଞ୍ଚିଥିବାରୁ। ଆମର ସମାଜଟାକୁ ସେମାନେ ପ୍ରସାରିତ କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି, ସେଇଥିପାଇଁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତା ପରିବର୍ତ୍ତେ ସେମାନେ ବୁଝିପାରୁଥିବେ ଆମ ସମାଜ ବିଷୟରେ କେତେ ଆଗକୁ ଯାଉଛି, ପଛକୁ ରହୁଛି, ସେମାନେ ହିଁ ଆଗେଇ ଚାଲି ପାରିପାରିବେ। ତ ଆଉ ବିଶେଷ କିଛି ମୁଁ ନ କହିକି ମୁଁ ଏଇଠି ହିଁ ଶେଷ କରୁଛି। ଭାଇମାନଙ୍କୁ ସାଦର ଅଭିନନ୍ଦନ ଜଣାଇବି। ଆମର ଏଇ ଶିମିଳିପାଳ ସମାଜରୁ ଆମର ଭାଇସ୍ ପ୍ରେସିଡେଣ୍ଟ, ଆଉ ଅତି ସୁନ୍ଦର, ଅତି ଖୁସି ଲାଗୁଛି ଆମର ମିଡ଼ିଆ ଭାଇ ବନ୍ଧୁମାନେ ପହଞ୍ଚିଥିବାରୁ। ଆମର ସମାଜଟାକୁ ସେମାନେ ପ୍ରସାରିତ କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି, ସେଇଥିପାଇଁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତା ପରିବର୍ତ୍ତେ ସେମାନେ ବୁଝିପାରୁଥିବେ ଆମ ସମାଜ ବିଷୟରେ କେତେ ଆଗକୁ ଯାଉଛି, ପଛକୁ ରହୁଛି, ସେମାନେ ହିଁ ଆଗେଇ ଚାଲି ପାରିପାରିବେ। ତ ଆଉ ବିଶେଷ କିଛି ମୁଁ ନ କହିକି ମୁଁ ଏଇଠି ହିଁ ଶେଷ କରୁଛି। ଭାଇମାନଙ୍କୁ ସାଦର ଅଭିନନ୍ଦନ ଜଣାଇବି। ଆମର ଏଇ ଶିମିଳିପାଳ ସମାଜରୁ ଆମର ଭାଇସ୍ ପ୍ରେସିଡେଣ୍ଟ, ଆଉ ଅତି ସୁନ୍ଦର, ଅତି ଖୁସି ଲାଗୁଛି ଆମର ମିଡ଼ିଆ ଭାଇ ବନ୍ଧୁମାନେ ପହଞ୍ଚିଥିବାରୁ। ଆମର ସମାଜଟାକୁ ସେମାନେ ପ୍ରସାରିତ କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି, ସେଇଥିପାଇଁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତା ପରିବର୍ତ୍ତେ ସେମାନେ ବୁଝିପାରୁଥିବେ ଆମ ସମାଜ ବିଷୟରେ କେତେ ଆଗକୁ ଯାଉଛି, ପଛକୁ ରହୁଛି, ସେମାନେ ହିଁ ଆଗେଇ ଚାଲି ପାରିପାରିବେ। ତ ଆଉ ବିଶେଷ କିଛି ମୁଁ ନ କହିକି ମୁଁ ଏଇଠି ହିଁ ଶେଷ କରୁଛି। ଭାଇମାନଙ୍କୁ ସାଦର ଅଭିନନ୍ଦନ ଜଣାଇବି। ଆମର ଏଇ ଶିମିଳିପାଳ ସମାଜରୁ ଆମର ଭାଇସ୍ ପ୍ରେସିଡେଣ୍ଟ, ଆଉ ଅତି ସୁନ୍ଦର, ଅତି ଖୁସି ଲାଗୁଛି ଆମର ମିଡ଼ିଆ ଭାଇ ବନ୍ଧୁମାନେ ପହଞ୍ଚିଥିବାରୁ। ଆମର ସମାଜଟାକୁ ସେମାନେ ପ୍ରସାରିତ କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି, ସେଇଥିପାଇଁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତା ପରିବର୍ତ୍ତେ ସେମାନେ ବୁଝିପାରୁଥିବେ ଆମ ସମାଜ ବିଷୟରେ କେତେ ଆଗକୁ ଯାଉଛି, ପଛକୁ ରହୁଛି, ସେମାନେ ହିଁ ଆଗେଇ ଚାଲି ପାରିପାରିବେ। ତ ଆଉ ବିଶେଷ କିଛି ମୁଁ ନ କହିକି ମୁଁ ଏଇଠି ହିଁ ଶେଷ କରୁଛି।